ଇଏ ମୋ ହାତରେ ଯେଉଁ ରହିଛି, ଇଏ ହେଉଛି ସେହି ମେଡିସିନ ଯାହାକୁ ବିନା କୌଣସି ପ୍ରେସକ୍ରିପସନରେ ଗର୍ଭପାତ କରାଯାଉଥିଲା ଏବଂ ଯାହାକି ବେଆଇନ, ଯାହା ଉପରେ ଡ୍ରଗ୍ସ କଣ୍ଟ୍ରୋଲର ବର୍ତ୍ତମାନ ଚଢ଼ାଉ କରୁଛନ୍ତି। ଏବଂ ଏ ଦୋକାନର ଅନେକ ସାମଗ୍ରୀ ମିଳିଲାଣି ଏବଂ ପ୍ରମାଣ ମଧ୍ୟ ମିଳିଲାଣି ଯେ ଗର୍ଭପାତକୁ ବିନା କୌଣସି ନୋଟିସ୍। ସାର୍, ଆମ ସହିତ ଡ୍ରଗ୍ କଣ୍ଟ୍ରୋଲର ଅଛନ୍ତି, ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ତେବେ କିଭଳି ପରିସ୍ଥିତି ସାର୍, ଇଏ ବିନା କ'ଣ କ'ଣ ରେଡ୍ କରାଯାଉଛି ଏବଂ କ'ଣ ମିଳିଲାଣି ବର୍ତ୍ତମାନ ସୁଦ୍ଧା ସାର୍?
ନାଇଁ, ଆକ୍ଚୁଆଲି ଆଜି ଡ୍ରଗ୍ସ କଣ୍ଟ୍ରୋଲଙ୍କ ନିର୍ଦ୍ଦେଶ କ୍ରମେ ତ ଆମର ଅନୱାଣ୍ଟେଡ୍ କିଟ୍ ଯେଉଁଟା ରହୁଛି, ଆବର୍ସନ୍ କିଟ୍ ଗୁଡ଼ାକ, ମିସୋପ୍ରୋଷ୍ଟଲ୍ ଟ୍ୟାବଲେଟ୍ ହେଉ, ଅନୱାଣ୍ଟେଡ୍ କିଟ୍ ହେଉ, ସେଗୁଡ଼ାକ ମିସୟୁଜ୍ ହେଉଛି ବୋଲି ଜଣାପଡ଼ୁଛି। ତେଣୁ ତାର ମିସୟୁଜ୍କୁ ରୋକିବା ପାଇଁ ଡ୍ରଗ୍ସ କଣ୍ଟ୍ରୋଲ ନିର୍ଦ୍ଦେଶ କ୍ରମେ ଗୋଟେ 3 ଜଣିଆ ଟିମ୍ ଗଠନ କରାଯାଇଛି। ସେ 3 ଜଣିଆ ଟିମ୍ ଆଜି ରେଡ୍ ଆମେ ଷ୍ଟାର୍ଟ କରିଛୁ ଏ ଦୋକାନରୁ, ତାର ମିସୟୁଜ୍ କେମିତି ରୋକାଯିବ।
ସାର୍, ଇଏ କ'ଣ ବିନା ପ୍ରେସକ୍ରିପସନରେ ଦେଉଥିଲେ ନା?
ବିନା ପ୍ରେସକ୍ରିପସନ୍ ତ ଦେବା କଥା ନୁହେଁ ସେଥିପାଇଁ, କାରଣ ଅନୱାଣ୍ଟେଡ୍ କିଟ୍ ଗୋଟେ ଏମିତି ଆବର୍ସନ୍ କିଟ୍, ତ ଏଗୁଡ଼ାକୁ ଗୋଟେ ମେଡ଼ିକାଲ ପ୍ରାକ୍ଟିସନର ସୁପରଭିଜନରେ ୟୁଜ୍ କରିବା କଥା, କାରଣ ବହୁତ ଡିମେରିଟ୍ ଅଛି। ସପୋଜ ଜଣେ ଖାଇଲା ପରେ ହେଭି ବ୍ଲିଡ଼ିଂ ହେଲା କିମ୍ବା ଖାଇଲା ପରେ ଆଉ କିଛି ପ୍ରୋବ୍ଲେମ୍ ହେଲା, ଫ୍ୟୁଚର ଇନଫର୍ଟିଲିଟି ହେଲା, ତେଣୁକରି ଗୋଟେ ମେଡ଼ିକାଲ ପ୍ରାକ୍ଟିସନର ସୁପରଭିଜନ ଏଇଟା ହେବା କଥା, କିନ୍ତୁ ଯେଉଁଟା ହେଉନାହିଁ, ତେଣୁ ସେଇ ବିଷୟରେ ଆମେ ଯାଞ୍ଚ କରୁଛୁ।
ସାର୍, ଇଏ ଗୋଟିଏ ଦୋକାନ ନା ଆହୁରି ଅନେକ ଦୋକାନ ଅଛି ଯାହା?
ସବୁ ଦୋକାନ, କୌଣସି ଦୋକାନକୁ ପର୍ଟିକୁଲାର ଟାର୍ଗେଟ୍ କରାଯାଏ ନାହିଁ, ସବୁ ଦୋକାନ ଯାଞ୍ଚ କରାହେଉଛି।
ଆଚ୍ଛା, ସବୁ ଦୋକାନ ପ୍ରାୟତଃ ଆପଣଙ୍କ ପାଖରେ ଯାହା ତଥ୍ୟ ଅଛି, ସବୁ ଦୋକାନ ଏଇଭଳି ଭାବରେ ବିନା ପ୍ରେସକ୍ରିପସନ।
ନିଶ୍ଚିନ୍ତ ସବୁ ଦୋକାନରେ ଅଛି, ସବୁ ଦୋକାନ ଦେଉଛନ୍ତି।
ସାର୍, କ'ଣ ଲିଗାଲ ଆକ୍ସନ ନିଆଯିବ ଏମାନଙ୍କ ବିରୁଦ୍ଧରେ?
ଲିଗାଲ ଆକ୍ସନ୍ ଆପଣଙ୍କୁ ସୋକଜ୍ କରାଯିବ କାହିଁକି ବିକ୍ରି କରୁଥିଲେ, ତାପରେ ଦରକାର ପଡ଼ିଲେ ଏମାନଙ୍କ ଲାଇସେନ୍ସକୁ ସସ୍ପେଣ୍ଡ କରାଯିବ।
ମେଡିସିନ ଦୋକାନକୁ ଆଜି ପାଇଁ ସିଲ୍ କରାଯିବ କି ଯେତେବେଳେ ଧରା ପଡ଼ିସାରିଲେ?
ନାଇଁ, ଆଜି ପାଇଁ ସିଲ୍ କରାଯିବ ନାହିଁ। ଫାଇନାଲ୍ ରିପୋର୍ଟ ଦେଲା ପରେ ଏଇଟା ଡିପେଣ୍ଡ କରୁଛି ଡ୍ରଗ୍ସ କଣ୍ଟ୍ରୋଲଙ୍କ ନିର୍ଦ୍ଦେଶ ଉପରେ।
କିନ୍ତୁ ସାର୍, ଦରକାର ପଡ଼ିଲେ ଲାଇସେନ୍ସ ରଦ୍ଦ ହୋଇପାରେ।
ନିଶ୍ଚିନ୍ତ, ଦରକାର ପଡ଼ିଲେ ନାହିଁ, ନିଶ୍ଚିନ୍ତ ଲାଇସେନ୍ସ କ୍ୟାନସଲ୍ କରାଯିବ।
ଆପଣ ଦେଖୁଛନ୍ତି ଲମ୍ବା ତଥ୍ୟ ମିଳୁଛି ଏବଂ ଏପଟେ ମଧ୍ୟ ଯାଞ୍ଚ ଖୋଳତାଡ଼ ଆରମ୍ଭ ହୋଇସାରିଛି। ପୁରା ମେଡିସିନ୍ ଷ୍ଟୋର, ଇଏ ଗୋଟିଏ ନୁହେଁ, ଏ ଅଞ୍ଚଳରେ ଯେତେ ମେଡିସିନ୍ ଷ୍ଟୋର ରହିଛି ପ୍ରାୟତଃ ସେଇଭଳି ଭାବରେ ଇଲିଗାଲି ମେଡିସିନକୁ ଦେଉଛନ୍ତି। ଏବଂ ଯେଉଁଭଳି ଭାବରେ ରାଜଧାନୀରେ, ଖୋଦ୍ ରାଜଧାନୀ କେଉଁ ଉପାନ୍ତ ଅଞ୍ଚଳ ନୁହେଁ ଯେଉଁଠି ଚୋରା ଛୁପା ରହୁଛି, ଏଠି ରାଜଧାନୀରେ ଖୁଲମ ଖୁଲା ଏମାନେ ଗର୍ଭପାତ ମେଡିସିନ ବିନା କୌଣସି ପ୍ରେସକ୍ରିପସନରେ, ବିନା କୌଣସି ଡାକ୍ତରୀ ନଜରରେ ଦିଆଯାଉଛି। ତେଣୁ ଅନେକ ଦେଖନ୍ତୁ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ରହିଛନ୍ତି, ଡ୍ରଗ୍ସ କଣ୍ଟ୍ରୋଲର ରହିଛନ୍ତି, ଯେଉଁମାନେ ୟାର ବର୍ତ୍ତମାନ ଯାଞ୍ଚ କରୁଛନ୍ତି ଏବଂ ତଥ୍ୟ ବି ମିଳିସାରିଲାଣି ଯେ ଇଏ ଦେଖୁଛନ୍ତି ଯେତେ ମେଡିସିନ ରହିଛି ଏ ସବୁଗୁଡ଼ିକୁ ଖୋଳତାଡ଼ କରାଯାଉଛି। ଏବଂ ଯେହେତୁ ପାଖରେ ଗୋଟେ ଛୋଟିଆ ହସ୍ପିଟାଲ ରହିଛନ୍ତି ଏବଂ ଏପଟେ ଆମ ସହିତ ମେଡିସିନ ଷ୍ଟୋର ମାଲିକ ମଧ୍ୟ ରହିଛନ୍ତି। ଯେ ଆପଣ ଏଇଗୁଡ଼ା ଦଉଥିଲେ ଷ୍ଟାଫ୍, ଆପଣ ଯିଏ ମାଗୁଥିଲା ଆପଣ
ଆଜ୍ଞା। ଆଗରୁ ଦିଆ ହେଉଥିଲା, ମାନେ ଲୋକ ଯେଉଁମାନେ ହେଉଛି ମାଗୁଥିଲେ ଦିଆହେଉଥିଲା, ଆଗରୁ ଦିଆହେଉଥିଲା, ଏବେ ଆଉ ଦିଆ ହେଉନି।
ଆଗରୁ ଦିଆଯାଉଥିଲା, ଏବେ ଦଉନାହାନ୍ତି, ରଖିଥିଲେ କାହିଁକି ଏଗୁଡ଼ା?
କାଇଁ ଆମ ପାଖରେ ନାହିଁ ତ ବର୍ତ୍ତମାନ। ସେ ଯେଉଁ ଅନୱାଣ୍ଟେଡ଼ ଯେଉଁ ଇଏ 72, ସେଇଟା ହେଉଛି contraceptive pill, 72 hours contraceptive pill। ସେଗୁଡ଼ାକ ହେଉଛି କିଛି ହେଉଛି, ସେଇଟା ହେଉଛି କନଜ୍ୟୁମର ପ୍ରଡ଼କ୍ଟ। ସେଗୁଡ଼ା ହେଉଛି କିଛି ହେଉଛି, ତା ଉପରେ ହେଉଛି କିଛି ଆମକୁ ଇନଷ୍ଟ୍ରକ୍ସନ୍ ନଥିଲା।
ବିଲକୁଲ ଭିଜୁଆଲ କଟୁଛି ବିଲକୁଲ। ଆମ ସହିତ
ସାର୍, ଏବେ ରେଡ୍ ହଉଛି ସାର୍, କ'ଣ କ'ଣ ସବୁ ଅଭିଯୋଗ ଥିଲା, କାହିଁକି ରେଡ୍ ହଉଛି?
ଆମର ଅନୱାଣ୍ଟେଡ଼ କିଟ୍ ଗୁଡ଼ାକ ତାର ପ୍ରପରଲି ବିକ୍ରି ହେଉଛି ନା ନାହିଁ, ସେଗୁଡ଼ା ଆମେ ଦେଖୁଛୁ ମେନଲି।
ସାର୍, କ'ଣ କ'ଣ ଯାଞ୍ଚ କରାଗଲା?
ଆମର ଅନୱାଣ୍ଟେଡ଼ ଯେଉଁଟା କିଟ୍ ଗୁଡ଼ା ଆବର୍ସନ୍ ପାଇଁ ୟୁଜ୍ କରାହେଉଛି, ସେଇ କିଟ୍ ଗୁଡ଼ା ପ୍ରପରଲି ୱିଥ୍ ଡକ୍ଟର ପ୍ରେସକ୍ରିପସନରେ ବିକ୍ରି ହେଉଛି ନା ନାହିଁ, ସେଇ ଜିନିଷଗୁଡ଼ା ଦେଖୁଛୁ। ଆଉ
ସାର୍, କିଛି ମିଳିଲା କି? ସେମିତି କିଛି କିଟ୍ ମିଳୁଛି?
ଆମକୁ କେତେକ ଡକୁମେଣ୍ଟରେ ଆମେ ପାଇଲୁ ସେମାନେ ଆକ୍ଚୁଆଲି କିଣିଛନ୍ତି। ତାପରେ ବିକିବାଟା ଆମେ ଏବେ କାହାକୁ କାହାକୁ ବିକ୍ରି କରିଛନ୍ତି ଆମେ ଚେକିଂ କରୁଛୁ ଏବେ।
ସାର୍, ଇଏ ସାର୍, ଏ ଯୋଉ କିଟ୍ ଗୁଡ଼ା ବିକିବା ବେଆଇନ ଅଛି କି ନା ଡାକ୍ତରଙ୍କ ପରାମର୍ଶ କ୍ରମେ?
ୱିଥ୍ ଗାଇନିଂର ସ୍ପେଶିଆଲିଷ୍ଟର ପ୍ରେସକ୍ରିପସନରେ ଜଣେ ବିକ୍ରି କରିପାରିବ under the MTP Act, Medical Pregnancy of Termination, ତା ଦେହରେ ସେମାନେ ବିକ୍ରି କରିପାରିବେ।
ଆଚ୍ଛା ସାର୍, କ'ଣ ଜଣା ପଡୁଛି, ମାନେ କେତେ ବର୍ଷ ହେଲାଣି ଏମିତି ବିକ୍ରି କରୁଥିଲେ?
ବିକ୍ରି ଚାଲିଥିଲା, ଏବେ ତ ଡକୁମେଣ୍ଟ ଜଷ୍ଟ 2 ମାସରେ ଆମେ ଚେକ୍ କରିଛୁ, ତାପରେ ଦେଖୁଛୁ ବ୍ୟାକ୍ ଡକୁମେଣ୍ଟ ଗୁଡ଼ା।
ନିଶ୍ଚିତ ଭାବରେ ଡକୁମେଣ୍ଟ ଭେରିଫାଏ କରାଯାଉଛି।